ସାରା ଓଡ଼ିଶାବାସୀଙ୍କୁ ମୋର ଝାରପଡା ଦୁର୍ଗାପୂଜା ସମିତି ତରଫରୁ ଶାରଦୀୟ ଅଭିନନ୍ଦନ। ଆମର ଏ ବର୍ଷକୁ ମିଶାଇ ଆମର ଏ ପୂଜା 13 ବର୍ଷରେ ପଦାର୍ପଣ କରିଅଛି। ଆମେ 2011 ମସିହାରେ ପ୍ରଥମ ପୂଜା ଆରମ୍ଭ କରିଥିଲୁ। ସେ ବର୍ଷ ଆମେ ଯେଉଁଭଳି ଭାବରେ କରିଥିଲୁ, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସେ ବର୍ଷ ଥିଲା ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ। ପ୍ରଥମ ଥର ଓଡ଼ିଶାରେ ଆମେ ପ୍ରଥମ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ। ଯେଉଁ ଭିନ୍ନକ୍ଷମ ଲୋକମାନେ ଦର୍ଶନ କରିପାରନ୍ତି ନାହିଁ ଆଉ ସିନିୟର ସିଟିଜେନ୍ ମାନେ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କର ବହୁତ ଆଗ୍ରହ ଥାଏ, କିନ୍ତୁ ସେମାନେ କରିପାରନ୍ତି ନାହିଁ। ସେଥିପାଇଁ ଆମେ କମିଟିର ସଭାପତି ଆଉ ସମସ୍ତ ସଦସ୍ୟ ବସି ଆଲୋଚନା କଲୁ, ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ କ'ଣ କଲେ ସେମାନେ ଆସି ପୂଜା ସମିତି ଦର୍ଶନ କରିପାରିବେ। ଯଥା ପୂର୍ବରୁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଥିଲୁ। ଯେଉଁମାନେ ଏଠି ଆସନ୍ତି ଭିନ୍ନକ୍ଷମ ସିନିୟର ସିଟିଜେନ୍, ସେମାନେ କେହି ଫେରିକି ଯାଆନ୍ତି ନାହିଁ। ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ସେ ନେଇ ଦର୍ଶନ କରିକି ପୁଣି ଯଥାସ୍ଥାନରେ ଆଣିକି ଛାଡ଼ି ଦିଅନ୍ତି। ଆମର ପୂର୍ବ ବର୍ଷ ଭଳି ଆମେ ଯେଉଁ ସିଷ୍ଟମ ସବୁ ରଖିଛୁ, ସେଇଭଳି ଭାବରେ ଆମର ଏସବୁ ପୂଜା ହେବ। ଆମର ମୁଖ୍ୟତଃ ଶୃଙ୍ଖଳା ଉପରେ ଆମେ ଦୃଷ୍ଟି ଦିଅ, କାହିଁକିନା ଏଠି ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ଥାଏ। ସେ ଦୃଷ୍ଟିରୁ ଆମର ଯେଉଁ 300 ସ୍ୱେଚ୍ଛାସେବୀ ଆଉ ତାଙ୍କ ହାତରେ 20ଟି ୱାକିଟକି ଥାଏ, ସେ ମାଧ୍ୟମରେ ଆମେ କଣ୍ଟ୍ରୋଲ କରୁ। ବେଶୀ ଗୁରୁତ୍ୱ ଦେଉ ମହିଳାମାନଙ୍କ ପାଇଁ, ଯେମିତି ମହିଳାମାନେ ଆସିକି ସୁରକ୍ଷିତରେ ଦର୍ଶନ କରିକି ଯିବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁଭଳି ଭାବରେ ଏ ପୂଜାରେ ଲୋକମାନେ ଚୋର ମାନେ ମାତିଛନ୍ତି, ସେ ବହୁତ ଅସୁବିଧା ବି ହେଇପାରେ। ସେଥିପାଇଁ ସାରା ଓଡ଼ିଶାବାସୀ ଯେତେ ଦୁର୍ଗା ପୂଜା ଅଛି, ସମସ୍ତେ ଧ୍ୟାନ ଦେବା ଦରକାର, ସେମାନଙ୍କ ପାଇଁ ସତର୍କ ରହିବା ଦରକାର, ଯେମିତି କୌଣସି ଲୋକ ପୂଜା ଦେଖି ଆସୁଥିବାକୁ ତାଙ୍କର କୌଣସି ଅସୁବିଧା ନ ହୁଏ। ଆମର ପୂଜାରେ ଯେଉଁ ଆମର ହୁଏ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ଆମେ ଷଷ୍ଠୀ ଦିନ ଆମର ମାଙ୍କର ଯେଉଁ ବିଲ୍ୱବରଣ ହୁଏ, ସେଇ ଦିନଠାରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଶୃଙ୍ଖଳିତ ଭାବରେ ପୂଜା ହୁଏ ଆଉ ଲୋକମାନେ ଆସି ଭଲରେ ଦର୍ଶନ କରି ଯାଆନ୍ତି। ଆମର 40 ଲକ୍ଷ ଭିତରେ ବଜେଟ ଅଛି, ଆମେ 40 ଲକ୍ଷ ଭିତରେ ଖର୍ଚ୍ଚ କରିଥାଉ।
ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି। ସେମାନେ ସବୁ ଡିଫରେଣ୍ଟ ଜାଗାରେ, ଯେମିତିକି ଆମର ପାର୍କିଂ ହେଉ, ମହିଳାମାନଙ୍କ ପାଇଁ ବେଶୀ ଗୁରୁତ୍ୱ ଦିଆଯାଏ, ସିନିୟର ସିଟିଜେନମାନଙ୍କ ପାଇଁ ଗୁରୁତ୍ୱ ଦିଆଯାଏ, ଭିନ୍ନକ୍ଷମମାନଙ୍କ ପାଇଁ ଗୁରୁତ୍ୱ ଦିଆଯାଏ। ସେମାନଙ୍କୁ ବିଭିନ୍ନ ଜାଗାରେ ସବୁ ନିୟୋଜିତ କରାଯାଇଥାଏ ଏବଂ ପୂଜା ପେଣ୍ଡାଲରେ ବହୁତ ଗୁଡ଼ିଏ ଆମେ CCTV camera ଲଗେଇଥାଉ, ଯେମିତିକି ଚୋର କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ତାକୁ ଧ୍ୟାନ ଦେବା ପାଇଁ ସେଥିପାଇଁ ଆମେ ସେ ବ୍ୟବସ୍ଥା ମଧ୍ୟ କରିଥାଉ। ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସିନିୟର ସିଟିଜେନମାନଙ୍କୁ ସେମାନଙ୍କୁ କେମିତି ସୁରକ୍ଷିତ, ସେମାନେ କେମିତି ଆସିକି ଦର୍ଶନ କରିପାରିବେ, ସେଥିପ୍ରତି ଆମ ଯେଉଁ ଭଲେଣ୍ଟିୟର୍ସ ମାନେ ନିଜେ ସେମାନଙ୍କୁ ନେଇ ମାଆଙ୍କୁ ଦର୍ଶନ କରି ଆଣି ତାଙ୍କ ଗାଡ଼ି ପାଖରେ ଛାଡ଼ନ୍ତି ବା ଯଥାସ୍ଥାନରେ ତାଙ୍କୁ ଛାଡ଼ନ୍ତି। ପାର୍କିଂ ପାଇଁ ଆମର ତିନିଟା ଜାଗା ରହିଛି, ଯେଉଁଟାକି ଆମର ପାର୍କିଂରେ କେବେ ଦୀର୍ଘ 13 ବର୍ଷ ହେବାକୁ ଯାଉଛି ପୂଜା, ପାର୍କିଂର କେବେ ସମସ୍ୟା ହେଇନି। କାହିଁକିନା ପାର୍କିଂ ପାଇଁ ଆମେ ଆମର ଯେଉଁ BDA store ଅଛି ଝାରପଡ଼ାକୁ ଏଣ୍ଟ୍ରି କଲା ବେଳକୁ, ସେ BDA store ପାଖରେ ଗୋଟେ ପାର୍କିଂ କରାଯାଏ, ଝାରପଡ଼ା ହାଇସ୍କୁଲ ଗୋଟେ ପାର୍କିଂ କରାଯାଏ, ଲକ୍ଷ୍ମୀସାଗର ଥାନା ସାମ୍ନାରେ ଗୋଟେ ପାର୍କିଂ କରାଯାଏ। ତେଣୁ ପାର୍କିଂର କୌଣସି ସମସ୍ୟା ରହିବ ନାହିଁ।